ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ଜାଣିଥିବେ ଜଲଦୂତ ଆପ୍ରେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଥିବା କୂଅର ଜଳସ୍ତର ଜିଆର୍ଏସ୍ ମାନଙ୍କ ଦ୍ୱାରା ମାପ କରାଯାଇ କୂଅର ଜିଓଟ୍ୟାଗ୍ କରାଯାଉଛି। ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା ପଞ୍ଚାୟତର କେଉଁ କେଉଁ କୂଅର ଜିଓଟ୍ୟାଗ୍ ହୋଇଛି ଏବଂ ତାହାର ଆମେ ରିପୋର୍ଟ କେମିତି ଦେଖିପାରିବା ବା ଜାଣିପାରିବା। ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆପଣମାନଙ୍କୁ NRGA ସାଇଟ୍କୁ ଆସିବାକୁ ପଡ଼ିବ। ଆପଣମାନେ ଜାଣିଥିବେ NRGA site nrega.nic.in। ସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଜଲଦୂତ, ଜଲଦୂତ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ଅଛି ରିପୋର୍ଟସ୍, ରିପୋର୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅଛି water level report, then post monsoon water level report, pre monsoon water level report 2023, post monsoon water level report 2023। ତ ଆପଣ ଯେଉଁ ଲେବୁଲ୍ର ଦେଖିବା ପାଇଁ ରିପୋର୍ଟ ଚାହୁଁଛନ୍ତି, ଆପଣ ଏଠୁ ଦେଖିପାରିବେ। ତ ଆମେ ଏଠି post monsoon water level report 2023 ଉପରେ କ୍ଲିକ୍ କରିବା। ଦେନ୍ ଏଠି ଷ୍ଟେଟ୍ ଆସିଲା, ଆପଣ ଯେକୌଣସି ଷ୍ଟେଟ୍ର ରିପୋର୍ଟ ଦେଖିପାରିବେ। ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଦେନ୍ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିଦେଲା ପରେ ଆପଣ ପ୍ରତ୍ୟେକ ପଞ୍ଚାୟତର ଡିଟେଲ୍ସ ଜାଣିପାରିବେ, ଯେଉଁଟାକି ଆମର ଜିଓ ଟ୍ୟାଗ୍ ହେଇଛି। ଦେଖନ୍ତୁ ଏଠି ଆସିଗଲା ପଞ୍ଚାୟତ, ଯେଉଁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆପଣ ଚୁଜ୍ କଲେ ତା'ର ପଞ୍ଚାୟତ ନେମ୍ ଆସିଗଲା, ଭିଲେଜ୍ ନେମ୍, ରେଭିନ୍ୟୁ ଭିଲେଜ୍ ଯେଉଁଟା, ଦେନ୍ ୱେଲ୍ ନେମ୍ ଯେଉଁଟାକି ଆମର କୂଅର ନାଁ ରହିଲା, ଲ୍ୟାଣ୍ଡମାର୍କ ରହିଲା, ତ କେତେ ପରସେଣ୍ଟ ଆମର ଜଳ ରହୁଛି ତାର ମଧ୍ୟ ଆସିଲା। ଏଠି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆସିଲା। ଦେନ୍ ଦେଖନ୍ତୁ ଆପଣ ଏଠୁ କୂଅର ଜିଓଟ୍ୟାଗ୍ ହୋଇଥିବା କୂଅର ଫଟୋ ମଧ୍ୟ ଏଠୁ କ୍ଲିକ୍ କରିକି ଦେଖିପାରିବେ।